ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 3 ମାର୍ଚ୍ଚ, ସୋମବାର। ଆଜିର ପ୍ରଥମ ଖବର, ଆମେରିକାରେ ଇଂରାଜୀକୁ ସରକାରୀ ଭାଷା ଭାବରେ ଘୋଷଣା କଲେ ଟ୍ରମ୍ପ। ଏକ ବଡ଼ ନିଷ୍ପତ୍ତି ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଂରାଜୀକୁ ଆମେରିକାର ସରକାରୀ ଭାଷା ଭାବରେ ଘୋଷଣା କରିଛନ୍ତି। ଦେଶରେ ପ୍ରବାସୀ ଏବଂ ବହୁଭାଷୀ ସମାଜ ମଧ୍ୟରେ ଏକତା ଆଣିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ପଛରେ ମୁଖ୍ୟ କାରଣ ହେଉଛି, ଏକ ସାଧାରଣ ଭାଷା ସମାଜକୁ ଶକ୍ତିଶାଳୀ ଏବଂ ଏକତା କରିଥାଏ। ହ୍ୱାଇଟ୍ ହାଉସ୍ ଟ୍ରମ୍ପଙ୍କ ଏକ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶ ଜାରି କରି କହିଛି ଯେ ଇଂରାଜୀକୁ ଦେଶର ସରକାରୀ ଭାଷା ଭାବରେ ନାମିତ କରିବା ବହୁତ ପୂର୍ବରୁ ହେବା ଉଚିତ ଥିଲା। ଏହି ଆଦେଶରେ କୁହାଯାଇଛି ଯେ ଏକ ଜାତୀୟ ଭାଷା ଏକ ସମନ୍ୱୟ ସମାଜର ମୂଳଦୁଆ ଏବଂ ଆମେରିକୀୟ ନାଗରିକମାନଙ୍କ ପାଇଁ ଏହା ଏକ ସାଧାରଣ ଭାଷାରେ ଯୋଗାଯୋଗ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର, 2025 କୁମ୍ଭମେଳାରେ ହଜିଯାଇଥିଲେ 54,000 ଲୋକ। ଉତ୍ତରପ୍ରଦେଶ ପ୍ରୟାଗରାଜରେ ମହାକୁମ୍ଭ ମେଳା କାଳରେ 45 ଦିନ ଧରି ଜମିଥିବା ଜନଗହଳିରେ ନିଜ ଲୋକଙ୍କଠାରୁ ଅଲଗା ହୋଇ ହଜିଯାଇଥିବା 54,375 ଜଣ ଲୋକଙ୍କୁ ସେମାନଙ୍କ ପରିବାର ସହ ପ୍ରଶାସନ ମିଳାଇଛି। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ବୟାନ ଅନୁସାରେ, କୁମ୍ଭମେଳା କାଳରେ ଦେଶର କୋଣାନୁକୋଣ ଓ ବିଦେଶରୁ 66 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମ ସ୍ନାନ କରିଛନ୍ତି। ଏହି ଅବସରରେ ଭିଡ଼ ଭିତରେ ନିଜ ଲୋକଙ୍କଠାରୁ ପୃଥକ ହୋଇଯାଇଥିବା 54,375 ଜଣ ଲୋକଙ୍କୁ ସେମାନଙ୍କ ପରିବାର ସହ ପ୍ରଶାସନ ମିଳାଇଛି। କୁମ୍ଭମେଳା ଭିଡ଼ରେ ହଜିଯାଇଥିବା ଲୋକଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ସବୁଠାରୁ ଅଧିକ ଥିଲା। ବୟାନ ଅନୁସାରେ, ଏଥର କୁମ୍ଭମେଳାରେ ହଜିଲା ଖୋଜିଲା ଲୋକଙ୍କୁ ତୁରନ୍ତ ସେମାନଙ୍କ ପରିଜନଙ୍କ ସହ ମିଳାଇବା ପାଇଁ ଡିଜିଟାଲ ହଜିଲା ଖୋଜିଲା କେନ୍ଦ୍ର ସ୍ଥାପନ କରିଥିଲା। ପରବର୍ତ୍ତୀ ଖବର, ରାଜ୍ୟର 10ଟି ସହରରେ ତାପମାତ୍ରା 37 ପାର କରିଛି। ସବୁଠାରୁ ଆଗରେ ଅଛି ବୌଦ୍ଧ। ରବିବାର ବୌଦ୍ଧରେ ସର୍ବାଧିକ 38.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 38.1, ଅନୁଗୁଳରେ 37.9, ଟିଟିଲାଗଡ଼ରେ 37.6 ଡିଗ୍ରୀ ରେକର୍ଡ କରାଯାଇଛି। ଫେବୃଆରୀ ଅପେକ୍ଷା ମାର୍ଚ୍ଚରେ ତାପମାତ୍ରା ବଢ଼ିବା ନେଇ ଆଶଙ୍କା କରାଯାଇଛି, ଯେଉଁ କାରଣରୁ ଗରମରୁ ରକ୍ଷା ପାଇବା ପାଇଁ ଆବଶ୍ୟକତା ଅନୁସାରେ ସତର୍କ ହେବାକୁ ପଡ଼ିବ। ମାର୍ଚ୍ଚ ମାସରେ ତାପମାତ୍ରା 40 ଡିଗ୍ରୀ ସେଲସିୟସରୁ ଅଧିକ ରହିବା ନେଇ ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, କଟକରେ ରମଜାନ ମାହୋଲ, ବିଭିନ୍ନ ମସଜିଦରେ ସାମୂହ ନମାଜ ପାଠ। ଆରମ୍ଭ ହୋଇଛି ମୁସଲମାନ ଧର୍ମାବଲମ୍ବୀଙ୍କ ପବିତ୍ର ରମଜାନ ମାସ। ତରାବି ପାଠ ପରେ ଆରମ୍ଭ ହୋଇଛି ରମଜାନ ମାସ। ଏହି କ୍ରମରେ ଭାଇଚାରା ସହର କଟକରେ ମଧ୍ୟ ଦେଖିବାକୁ ମିଳିଛି ରମଜାନର ମାହୋଲ। ପ୍ରଥମ ଦିନରେ କଟକର ବିଭିନ୍ନ ମସଜିଦରେ ନମାଜ ପାଠ କରିଛନ୍ତି ରୋଜା ରଖିଥିବା ମାନସିକଧାରୀ। ଦୀର୍ଘ ଏକ ମାସ ଧରି ରମଜାନ ପାଳନ ହେଉଥିବା ବେଳେ ମାସ ସାରା ମୁସଲିମ ଭାଇ ଭଉଣୀମାନେ ଦିନ ତମାମ ଉପବାସ ରହି ପାଳନ କରନ୍ତି। ଉପବାସ କରୁଥିବା ଲୋକମାନେ ଏକ ମାସ ଧରି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉପବାସ କରନ୍ତି। ଏହି ସମୟରେ ବିଭିନ୍ନ ମସଜିଦ ଗୁଡ଼ିକରେ ସମୂହ ନମାଜ ପାଠ କରନ୍ତି ମୁସଲିମ ଭାଇମାନେ। ବ୍ରତ ଶେଷରେ ସନ୍ଧ୍ୟାବେଳେ ଇଫତାର ପାଳନ କରାଯିବ। ସେପଟେ ରମଜାନ ମାସର ଆବଶ୍ୟକତାକୁ ଦେଖି ଲଚା, ସେମିଆ, ଫାଲୁଦା, ସରବତ, ଖଜୁରୀ ଓ ଡ୍ରାଏ ଆଦି ଫ୍ରୁଟ ଆଦି କିଣିବା ପାଇଁ ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଲାଣି। ଚଳିତ ବର୍ଷ ରମଜାନ ବଜାରରେ ବିଭିନ୍ନ କିସମର ବିଦେଶୀ ଖଜୁରୀ ଗ୍ରାହକଙ୍କୁ ଆକୃଷ୍ଟ କରୁଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ। ଶେଷ ଗ୍ରୁପ ଷ୍ଟେଜ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ହରାଇବା ପରେ ଅଷ୍ଟ୍ରେଲିଆ ସହ ସେମିଫାଇନାଲ ଟକ୍କର ପାଇଁ ସୂଚୀ ସ୍ଥିର ହୋଇଛି। ରବିବାର ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମଠାରେ ଖେଳାଯାଇଥିବା ମ୍ୟାଚ୍ରେ ରୋହିତ ବାହିନୀ ନ୍ୟୁଜିଲାଣ୍ଡ ଦଳକୁ 44 ରନ୍ରେ ପରାସ୍ତ କରିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର ଏକ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଆଗରେ 250 ରନ୍ର ଲକ୍ଷ୍ୟ ରଖିଛି ଭାରତ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଆରମ୍ଭରୁ ହିଁ ନିଜର ତାରକା ବ୍ୟାଟ୍ସମ୍ୟାନ୍ ମାନଙ୍କୁ ହରାଇ ସଙ୍କଟରେ ପଡ଼ିଥିଲା। ରୋହିତ ଶର୍ମା 15, ଶୁଭମନ ଗିଲ୍ 2 ଓ ବିରାଟ କୋହଲି 11 ରନ୍ କରି ଆଉଟ୍ ହେବା ପରେ ଭାରତର ସ୍କୋର 30ରେ 3 ହୋଇଯାଇଥିଲା। ତେବେ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖାଯାଇଥିଲା। ଆୟର 79 ରନ୍ ଓ ଅକ୍ଷର 42 ରନ୍ କରି ଦଳକୁ ସଙ୍କଟରୁ ଉଦ୍ଧାର କରିଥିଲେ। ସେହିପରି କେଏଲ ରାହୁଲ 23 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 45 ରନ୍ କରିଥିଲେ। ଭାରତ ନିର୍ଦ୍ଧାରିତ 50 ଓଭରରେ 9ଟି ୱିକେଟ୍ ହରାଇ 249 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପକ୍ଷରୁ ମ୍ୟାଟ୍ ହେନେରୀ ଘାତକ ବୋଲିଂର ପ୍ରଦର୍ଶନ କରିବା ସହ ପାଞ୍ଚଟି ୱିକେଟ୍ ନେଇଥିଲେ। ସେହିପରି ରାଚିନ ରବୀନ୍ଦ୍ର, ୱିଲିୟମ ଓରୁର୍କି, ମିଚେଲ ସାଣ୍ଟନର, କାଇଲ୍ ଜେମିସନ୍ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। 4 ତାରିଖରେ ଦୁବାଇରେ ମୁହାଁମୁହିଁ ହେବେ ଉଭୟ ଦଳ। 5ରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସେମି। ପରବର୍ତ୍ତୀ ଖବର, ସରିଲା ସୁଭଦ୍ରା ଶକ୍ତି ମେଳା। ଏଥର 3ରୁ 4 ଲକ୍ଷ ଟଙ୍କାର ବେପାର। ସୁଭଦ୍ରା ଶକ୍ତି ମେଳାକୁ ଆସି ବେଶ ଖୁସି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ମେଳାରେ କଲେ 3ରୁ 4 ଲକ୍ଷ ଟଙ୍କାର ବେପାର। ସୁଭଦ୍ରା ଶକ୍ତି ମେଳାର ଅନ୍ତିମ ଦିନରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ଶକ୍ତି ମେଳାକୁ ମାମାନଙ୍କ ଆଶୀର୍ବାଦ ବୋଲି କହିଛନ୍ତି। ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳା 2025 ଶେଷ ହୋଇଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ହାତ ତିଆରି ଉତ୍ପାଦ କେନ୍ଦ୍ର ସାଜିଥିବା ଏହି ମେଳାକୁ ନେଇ ବେଶ ଖୁସି ରାଜ୍ୟ ସରକାର।
ପରବର୍ତ୍ତୀ ଖବର, ରେସ୍କ୍ୟୁ ଅପରେସନ ଶେଷ। ଉତ୍ତରାଖଣ୍ଡ ବଦ୍ରିନାଥରେ ହିମସ୍ଖଳନ ଘଟଣାରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଏହି ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ପୁରା ଘଟଣାରେ 46 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ 8 ଜଣଙ୍କ ମୃତ୍ୟୁ ହୋଇଛି। ରବିବାର ଅଷ୍ଟମ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। 2 ଦିନ ଧରି ଚାଲିଥିଲା ଅପରେସନ। ଚମଲି ଗାଁ ନିକଟରେ ବଡ଼ ରୋଡ ଅର୍ଗାନାଇଜେସନ ଦ୍ୱାରା ରାସ୍ତା ତିଆରି କରାଯାଉଥିଲା। ହିମସ୍ଖଳନ ହେବାରୁ 50ରୁ ଅଧିକ ଶ୍ରମିକ ବରଫ ତଳେ ଚାପି ହୋଇଥିଲେ। 2 ଦିନ ଧରି ଅକ୍ଳାନ୍ତ ପରିଶ୍ରମ ପରେ 46 ଜଣଙ୍କୁ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ୟୁକ୍ରେନ ବ୍ରିଟେନ ସମ୍ପର୍କ ବୃଦ୍ଧି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା କଟାକଟି ପରେ ବ୍ରିଟେନ ସହ ବଢ଼ିଛି ୟୁକ୍ରେନ ରାଷ୍ଟ୍ରପତି ଭୋଲାଦିମିର ଜେଲେନ୍ସ୍କିଙ୍କ ସମ୍ପର୍କ। ୟୁକ୍ରେନ ସହ ବ୍ରିଟେନ ସ୍ୱାକ୍ଷର କରିଛି 2.26 ବିଲିୟନ ପାଉଣ୍ଡର ଋଣ ରାଜିନାମା। ଏହା ଜରିଆରେ ବଢ଼ିବ ୟୁକ୍ରେନର ସାମରିକ ସାମର୍ଥ୍ୟ। ବଡ଼ କଥା ହେଉଛି, ରୁଷର ବିଭିନ୍ନ ସଂସ୍ଥା ଉପରେ ଜାରି ହୋଇଥିବା କଟକଣାରୁ ମିଳୁଥିବା ଲାଭାଂଶକୁ ଏହି ଋଣ ଲାଗି ଦେୟ କରାଯିବ। ୟୁକ୍ରେନର ଅର୍ଥମନ୍ତ୍ରୀ ସେର୍ଜେଇ ମାର୍ସଙ୍କ ଓ ବ୍ରିଟେନର ଚାନ୍ସେଲର ରାଚେଲ ରିସିଭିଙ୍କ ମଧ୍ୟରେ ଏହି ରାଜିନାମା ସ୍ୱାକ୍ଷରିତ ହୋଇଛି। ପରବର୍ତ୍ତୀ ଖବର, ବଢ଼ିଲା ଅଙ୍ଗନବାଡି ଅଣ୍ଡା ଦାମ। ଅଙ୍ଗନବାଡି ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡା ଦାମ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ହୋଇଛି। ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 2 ଟଙ୍କା ବଢ଼ାଇଛନ୍ତି। ଏଥିପାଇଁ ସରକାର ବର୍ଷକୁ ଅତିରିକ୍ତ 175 କୋଟି 14 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଜାରରେ ଅଣ୍ଡା ଦର ବୃଦ୍ଧି ପାଇଁ ଅଙ୍ଗନବାଡି କର୍ମୀ ପିଲାଙ୍କୁ ପୁଷ୍ଟିସାର ଖାଦ୍ୟ ଅଣ୍ଡା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲା। ବଜାରରେ ଅଣ୍ଡା ଗୋଟେକର ଦାମ 8 ଟଙ୍କା ଥିବାବେଳେ ସରକାର ଦେଉଥିଲେ 5 ଟଙ୍କା। ଏହି କାରଣରୁ ଅଙ୍ଗନବାଡି ପିଲାଙ୍କୁ ମାସକୁ 20 ବଦଳରେ ମାତ୍ର 15ଟି ଅଣ୍ଡା ମିଳୁଥିଲା। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, କିନ୍ତୁ ଅଙ୍ଗନବାଡି ଦିଦି କେଉଁଠି 8ଟା ଆଉ କେଉଁଠି 9ଟା ଦେଉଥିବା ଅଭିଯୋଗ ହେଉଥିଲା। ଶେଷରେ ଅଙ୍ଗନବାଡି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ଆସିଲା ସୁଭଦ୍ରା ଆବେଦନର ଶେଷ ତାରିଖ। ସୁଭଦ୍ରାକୁ ନେଇ ବଡ଼ ଘୋଷଣା। ସରିନି ଏବେ ସୁଦ୍ଧା ସୁଭଦ୍ରା ଯୋଜନାର ଆବେଦନ ପ୍ରକ୍ରିୟା। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏବଂ ସୁଭଦ୍ରା ଯୋଜନାରେ ଆବେଦନ କରିନାହାନ୍ତି, ସେମାନଙ୍କ ପାଇଁ ଏବେ ମଧ୍ୟ ସୁଯୋଗ ରହିଛି। ଚଳିତ ମାସ ତଥା ମାର୍ଚ୍ଚ 31 ପର୍ଯ୍ୟନ୍ତ ଡେଡଲାଇନ ରହିଛି। ମାର୍ଚ୍ଚ 31 ହେଉଛି ସୁଭଦ୍ରା ଯୋଜନାର ଆବେଦନର ଶେଷ ତାରିଖ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବେ, ସେମାନଙ୍କୁ ଏକାଥରକେ ତିନିଟି କିସ୍ତି ମିଳିବ। ଅର୍ଥାତ୍ ଏକାଥରକେ ସେମାନଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ। ଯେଉଁମାନେ ଆବେଦନ କରିନାହାନ୍ତି, ଶୀଘ୍ର ଆବେଦନ କରନ୍ତୁ। ଆବେଦନର ଶେଷ ତାରିଖ ସୁଦ୍ଧା ଯେଉଁମାନେ ଫର୍ମ ପକାଇଥିବେ, ସେମାନେ ଏକାଥରକେ ତିନୋଟି କିସ୍ତିର ଟଙ୍କା ପାଇବେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ପ୍ରଦୀପ ପୁରୋହିତଙ୍କ ସଙ୍ଗୀନ ଅଭିଯୋଗ। ନବ ଦାସ ହତ୍ୟା ପ୍ରସଙ୍ଗରେ ସିବିଆଇ ତଦନ୍ତ କରିବାକୁ ଦାବି କରିଥିଲେ ଝିଅ ଦୀପାଳି ଦାସ। ହେଲେ ଏପର୍ଯ୍ୟନ୍ତ ସିବିଆଇକୁ ଏନେଇ ଲିଖିତ ଆକାରରେ ଜଣାଇ ନାହାନ୍ତି ଦୀପାଳି କିମ୍ବା ତାଙ୍କ ପରିବାର। ଯାହାକୁ ନେଇ ବିଜେଡି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ସାଂସଦ ପ୍ରଦୀପ ପୁରୋହିତ। ସିବିଆଇ ତଦନ୍ତ ନ କରିବାକୁ ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଥିବା ଅଭିଯୋଗ କରିଛନ୍ତି ବରଗଡ଼ ସାଂସଦ। କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ଦୁଇ ଜଣଙ୍କ ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ। ଆଉ ଜଣେ ବିଜେଡିର ବଡ଼ ନେତା ଥିଲେ, ଯିଏ ସାରା ରାଜ୍ୟକୁ ଚଳାଉଥିଲେ। ଶନି ମନ୍ଦିରରୁ ଆସିବା ପରେ କାଳେ ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ସେଥିପାଇଁ ସେମାନେ ନବ ଦାସଙ୍କୁ ରାସ୍ତାରୁ ହଟାଇ ଦେଇଥିବା ଅଭିଯୋଗ କରିଛନ୍ତି ପ୍ରଦୀପ ପୁରୋହିତ। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ ଆକ୍ସନ, ରାଜ୍ୟ ବାହାରକୁ ଚାଲାଣ ବେଳେ 22ଟି ବାଲି ଟ୍ରକ୍ ଜବତ। ଆକ୍ସନ ମୋଡରେ ପ୍ରଶାସନ। ବେଆଇନ ବାଲି ବୋଝେଇ ଟ୍ରକ୍ ଚାଲାଣ ବେଳେ 22ଟି ଗାଡ଼ି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥରୁ 22ଟି ବେଆଇନ ବାଲି ବୋଝେଇ ଗାଡ଼ି ଜବତ ହୋଇଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂରୀ ବିକାଶଙ୍କ ନିର୍ଦ୍ଦେଶରେ ସୋର ଆଡିସନାଲ ତହସିଲଦାର ବେଆଇନ ବାଲି ବୋଝେଇ ଟ୍ରକ୍ ଧରିବାରେ ସଫଳ ହୋଇଛନ୍ତି। ଅନ୍ୟ ଗାଡ଼ିଗୁଡ଼ିକୁ ମଧ୍ୟ ଧରିବା ପାଇଁ ଚେଷ୍ଟା ଚାଲିଛି। ବୈତରଣୀ ନଦୀରୁ ବାଲି ବୋଝେଇ ଟ୍ରକ୍ ବାଲେଶ୍ୱର ଓ ପଶ୍ଚିମବଙ୍ଗ ଯିବାବେଳେ ସୋର ପୋଲିସର ସହାୟତାରେ ସୋର ଆଡିସନାଲ ତହସିଲଦାର ବେଆଇନ ବାଲି ବୋଝେଇ ଟ୍ରକକୁ ଅଟକାଇଥିଲେ। ସମସ୍ତ ଡ୍ରାଇଭରଙ୍କୁ ଜେରା ମଧ୍ୟ କରୁଛନ୍ତି। ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ମଧ୍ୟ ଛାନଭିନ ଜାରି ରହିଛି। ପରବର୍ତ୍ତୀ ଖବର, କପି ଯାଞ୍ଚ ଆଳରେ ଅସଦାଚରଣ। ଅଧ୍ୟାପକଙ୍କ ଅସଦାଚରଣ ନେଲା ଯୁକ୍ତ ଦୁଇ ଛାତ୍ରୀଙ୍କ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ପଟ୍ଟାମୁଣ୍ଡାଇ ବଡ଼ପଡ଼ା ପଞ୍ଚାୟତର ମୁଲୁଗାଇ ଗାଁର ସୌମ୍ୟା ସରସ୍ୱତୀ ନାୟକ ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷା ଦାୟିତ୍ୱରେ ଥିବା ଜଣେ ଅଧ୍ୟାପକ କପି ଯାଞ୍ଚ ବାହାନାରେ ସୌମ୍ୟାଙ୍କୁ କମନ ରୁମକୁ ଡାକି ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ମର୍ମାହତ ପରେ ଛାତ୍ରୀ ଜଣକ ଘରେ ଆତ୍ମହତ୍ୟା କରିଥିବା ନେଇ ମା ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି। ଏନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ପରବର୍ତ୍ତୀ ଖବର, ନବୀନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ଚାଷ ଓ ଚାଷୀ ପ୍ରସଙ୍ଗ ଉଠାଇ ପୂର୍ବ ସରକାରଙ୍କୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ରେ ଚାଷୀଙ୍କୁ ବୋନସ ଦେବା କଥା କହିଥିଲେ ପୂର୍ବ ସରକାର, କିନ୍ତୁ କଥା ଦେଇ କଥା ରଖିପାରିଲେ ନାହିଁ ପୂର୍ବତନ ମୁଖ୍ୟମନ୍ତ୍ରୀ। ନବୀନ ସରକାର ମିଛ ପ୍ରତିଶ୍ରୁତି ଦେଇଥିଲେ, ମୋହନ ସରକାର ଯାହା କହେ ସେୟା କରେ।
ଏମ୍ଏସ୍ପି ମୂଲ୍ୟ ବଢ଼ିବା ପରେ ଚାଷୀ ଉପକୃତ ହୋଇଛନ୍ତି ବୋଲି କହିଲେ ମୁଖ୍ୟମନ୍ତ୍ରୀ। ବଜେଟରେ ଜଳସେଚନ ବିଭାଗକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ବ୍ଲକରେ 15 ଲକ୍ଷ ହେକ୍ଟର ଚାଷ ଜମି ଜଳସେଚନ ଲକ୍ଷ୍ୟ ସରକାର ରଖିଛନ୍ତି। ଚାଷୀଙ୍କ ଉନ୍ନତି ପାଇଁ ବଜେଟରେ 37,838 କୋଟି ବ୍ୟୟବରାଦ କରାଯାଇଛି। କେବଳ ଧାନ ନୁହେଁ, ଅନ୍ୟାନ୍ୟ ଲାଭକାରୀ ଫସଲ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତ୍ରୀଙ୍କୁ ନିର୍ମମ ହତ୍ୟା। ହରିୟାଣାର ରୋହତକ ଜିଲ୍ଲା ସାମ୍ପଲା କସ୍ବେରେ କଂଗ୍ରେସ ମହିଳା କାର୍ଯ୍ୟକର୍ତ୍ତାଙ୍କ ମୃତଦେହ ଏକ ସୁଟକେସ୍ରେ ଉଦ୍ଧାର ହୋଇଛି। ଏହି ମୃତଦେହର ପରିଚୟ କଂଗ୍ରେସର ମହିଳା କର୍ମୀ ହିମାନୀ ନରବାଲାଙ୍କ ଭାବରେ ହୋଇଛି। ସେ କଂଗ୍ରେସର ଜଣେ ସକ୍ରିୟ ସଦସ୍ୟ ଥିଲେ। ସେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ଏହା ବ୍ୟତୀତ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ସିଂ ହୁଡ୍ଡା ଏବଂ ଦୀପେନ୍ଦ୍ର ସିଂ ହୁଡ୍ଡାଙ୍କ ପ୍ରଚାରରେ ମଧ୍ୟ ସକ୍ରିୟ ରହିଛନ୍ତି। ବର୍ତ୍ତମାନ ହିମାନୀ ନରବାଲାଙ୍କ ମା କଂଗ୍ରେସ ପାର୍ଟି ଉପରେ ଏକ ବଡ଼ ଅଭିଯୋଗ ଲଗାଇଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଏବଂ ପାର୍ଟି ତାଙ୍କ ଝିଅର ଜୀବନ ନେଇଛି। ତାଙ୍କ କହିବା ଅନୁଯାୟୀ, ପାର୍ଟି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। କେନ୍ଦୁଝର ପାଟଣାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚମ୍ପୁଆ ଚନ୍ଦ୍ରଶେଖର କଲେଜ ବାର୍ଷିକ ଉତ୍ସବରେ ଭାଷଣ ଦେବାବେଳେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। 30,000ରୁ 40,000 କୋଟି ବିନିଯୋଗରେ ନିର୍ମାଣ ହେବ ଏହି ମେଗା ଇସ୍ପାତ କାରଖାନା, ଯାହା ନେଇ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ଏନେଇ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ କମ୍ପାନୀ ସରକାରୀଙ୍କ ସହ ଏମ୍ଓୟୁ କରିଛନ୍ତି। ଏନେଇ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ କମ୍ପାନୀ ସରକାରଙ୍କ ସହ ଏମ୍ଓୟୁ କରିଛନ୍ତି। ଖୁବ୍ ଶୀଘ୍ର ଏନେଇ କାମ ଆରମ୍ଭ ହେବ ବୋଲି କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, 80,000 ଫେରାଇଲେଣି ରାସନ କାର୍ଡ। 80,000 ଅଯୋଗ୍ୟ ହିତାଧିକାରୀ ଫେରାଇ ସାରିଲେଣି 12,000ରୁ ଅଧିକ କାର୍ଡ। ଏବେ ବି କାର୍ଡ ଫେରାଉଛନ୍ତି ଅଯୋଗ୍ୟ ହିତାଧିକାରୀ। ସେଥିରୁ 4,500 ସରକାରୀ କର୍ମଚାରୀ କାର୍ଡ ଫେରାଇଛନ୍ତି। ପ୍ରତିଦିନ 3ରୁ 4 ହଜାର ଲୋକ କାର୍ଡ ଫେରାଉଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ କାର୍ଡ ମଧ୍ୟ କଟାଯାଇଛି। ନିଜ ଆଡୁ କାର୍ଡ ଫେରାଇବାକୁ ପୁଣି ଥରେ ଅପିଲ କରିଛନ୍ତି ଯୋଗାଣ ମନ୍ତ୍ରୀ। ଯେଉଁମାନଙ୍କର ଗ୍ରାମୀଣ ଅଞ୍ଚଳରେ ମାସିକ 10,000 ଆୟ ଏବଂ ସହରାଞ୍ଚଳରେ 15,000 ଆୟ, କାର୍ଡ ଫେରାଇ ଦେବାକୁ ଅପିଲ କରିଛନ୍ତି ମନ୍ତ୍ରୀ। ତେବେ ଯେଉଁମାନେ କାର୍ଡ ଫେରାଇ ନାହାନ୍ତି, ସେମାନଙ୍କ ବିରୋଧରେ ସରକାର ଏବେ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ବୋଲି କହିଛନ୍ତି କୃଷ୍ଣଚନ୍ଦ୍ର ପାତ୍ର। ସେପଟେ ମାର୍ଚ୍ଚ 1ରୁ ପୋର୍ଟାଲ ଖୋଲିବା ପରେ 1,500 ନୂଆ ଆବେଦନ ହୋଇଛି। ପୂର୍ବରୁ 6 ଲକ୍ଷ ଆବେଦନକାରୀ ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ ଖୁବ୍ ଶୀଘ୍ର କାର୍ଡ ଦେବା ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, 48 ଅଫିସରଙ୍କ ଦରମା ବନ୍ଦ। ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣିରେ କଟକ ଜିଲ୍ଲାର କିଛି ବିଭାଗୀୟ ଅଧିକାରୀ ଜନଶୁଣାଣି ଅଭିଯୋଗକୁ ଅଣଦେଖା କରିଛନ୍ତି। ସେସବୁ ବିଭାଗର ଅଧିକାରୀଙ୍କ ଦରମା ବନ୍ଦ ପାଇଁ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାଇ ସିନ୍ଧେଙ୍କ କାର୍ଯ୍ୟାଳୟରୁ ଜିଲ୍ଲା ଟ୍ରେଜେରୀ ଅଧିକାରୀଙ୍କୁ ନୋଟିସ୍ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଲେଟର ନମ୍ବର 378, ଗ୍ରିଭାନ୍ସ ତାରିଖ 7/2/2025, ଲେଟର ନମ୍ବର 488, ଗ୍ରିଭାନ୍ସ ତାରିଖ 20/2/2025, ଲେଟର ନମ୍ବର 522, ଗ୍ରିଭାନ୍ସ ତାରିଖ 25/2/2025ରେ ନୋଟିସ୍ କରାଯାଇ ଗ୍ରିଭାନ୍ସ ଖିଲାପୀ ଅଧିକାରୀଙ୍କ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ନୋଟିସ୍ କରାଯାଇଛି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ। ଏପ୍ରିଲ 1ରୁ ଲାଗୁ ହେବ ଆଇନଜୀବୀ କଲ୍ୟାଣ କର୍ପସ ଫଣ୍ଡ ଆଇନ 2020। ନିୟମ ଲାଗୁ ନେଇ ଓଡ଼ିଶା ଆଇନଜୀବୀ ପରିଷଦ ନିଷ୍ପତ୍ତି ନେଇଥିବା ବେଳେ କଟକ ରାଜ୍ୟ ବାର୍ କାଉନସିଲ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଏହି କର୍ପସ ଫଣ୍ଡ ବ୍ୟବସ୍ଥା ଲାଗୁ ହେଲେ ରାଜ୍ୟର ଆଇନଜୀବୀମାନେ ନିଜ ମହକିଲଙ୍କ ପ୍ରତ୍ୟେକ ମକଦ୍ଦମା ରୁଜୁ କଲାବେଳେ 100 ଟଙ୍କାର ଆଡଭୋକେଟ୍ ୱେଲଫେୟାର କର୍ପସ ଫଣ୍ଡର ଷ୍ଟାମ୍ପ ଲଗାଇବା ବାଧ୍ୟତାମୂଳକ ହେବ। ଏହି ଫଣ୍ଡରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଭାରତୀୟ ବାର୍ କାଉନସିଲ, ଘରୋଇ କମ୍ପାନୀ କିମ୍ବା ବ୍ୟକ୍ତିବିଶେଷ ମଧ୍ୟ ଅନୁଦାନ ଦେଇପାରିବେ। ଏହି କର୍ପସ ଫଣ୍ଡରେ ଆଦାୟ ହୋଇଥିବା ଅର୍ଥର 20 ଭାଗ ପଞ୍ଜୀକୃତ ବାର୍ ଆସୋସିଏସନ ମାନଙ୍କୁ ଫେରାଇବା ପାଇଁ ପ୍ରାବଧାନ ରହିଛି।